ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆଜି ଦେଖେଇବି ଆପଣଙ୍କୁ ଆମ ଘରେ ଥିବା ମାତ୍ର ଦୁଇ ତିନୋଟି ଜିନିଷରେ ଆମର ଯେତେବେଳେ ବି ଚାହେଁ ଇଚ୍ଛା ହେବ ମିଠା ଖାଇବା ପାଇଁ, ଗୋଟେ ବହୁତ ବଢ଼ିଆ ରସିଲା ମିଠା ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ଏବେ ମିଠା ବନେଇବାର ପ୍ରୋସେସ୍ ଦେଖେଇବି ଆପଣଙ୍କୁ। ଏବେ ମୁଁ ଏଠି ଦୁଇ ତିନୋଟି କଦଳୀ ନେଇଛି। କଦଳୀକୁ ଏପରି ଛୋଟ ଛୋଟ ପିସ୍ କରି କାଟି ନେବା। କାଟି ସାରିବା ପରେ ଆମେ ସବୁଯାକ କଦଳୀକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ସେଥିରେ ଗୋଟେ ଦେଇଛି ଗୋଟେ ଗିନା ସୁଜି, ହାଫ୍ ଗିନା ଦେଇଛି ଚିନି, ତାପରେ ଦେଇଦେବା ତିନି ଚାରୋଟି ଗୁଜୁରାତି। ଗୁଜୁରାତି ଦେଇସାରିବା ପରେ ଆମେ ଯେଉଁ ଗିନାରେ ସୁଜି ଦେଇଥିଲେ, ସେଇ ଗିନାରେ ମାପିକି ଅଳ୍ପ ଗୋଟେ ଗିନାରୁ ଅଳ୍ପ କମ୍ କ୍ଷୀର ଦେଇଦେବା। କ୍ଷୀର ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା। ବନେଇ ସାରିବା ପରେ ମୁଁ ସେଠି ଟିକେ ଅଳ୍ପ ମରିଚ ଗୁଣ୍ଡ ଦେଇଛି ଆଉ ଅଳ୍ପ ଲୁଣର ଭାଗ ବହୁତ କମ୍ ନେବେ, ଲୁଣ ବେଶୀ ଦେବାନି। ଏଠି ମରିଚ ଗୁଣ୍ଡଟି ନେଇଛି। ଯଦି ଆପଣ ଗୋଟା ମରିଚ ନେଉଛନ୍ତି, ତେବେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପେଷ୍ଟ ସହିତ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ମୁଁ ଏଠି ଅଳ୍ପ ଚିନି ଦେଇଛି। ଏଇଟା ଚିନିଟା ଆମର ଶିରା ବନେଇବା, ଶିରା ମଧ୍ୟ ହେବ ଆଉ ତା'ର କଲର୍ ବି ଭଲ ଆସିବ। ଏ ଚିନିରେ ଏହିପରି ଚିନି ଦେଇସାରିବା ପରେ ସେଠି ଅଳ୍ପ ଟିକେ ପାଣି ଦେବା, ପାଣି ବେଶୀ ଦେବାନି। ଚିନିଟା ଏହିପରି କଲର୍ ଆସିବା ପାଇଁ ଦେଇଛି ଆଉ ଅଳ୍ପ ଅଠା ଧରିବ। ତାପରେ ମୁଁ ଏଠି ଅଳ୍ପ ଫୁଡ଼୍ କଲର୍ ନେଇଛି। ଆପଣ ଯଦି ଫୁଡ଼୍ କଲର୍ ଚାହିଁବେ ଦେଇପାରିବେ, ନହେଲେ ନ ଦେଇପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ମୁଁ ତାକୁ ଅଳ୍ପ ଯେପରି ଅଠା ଧରିବା ଭଳି ଶିରା ବନେଇ ନେବି। ଏଠି ମୁଁ ଗୋଟେ କଂସା ନେଇଛି। ଆପଣ ଯଦି କଂସା ବଦଳରେ କିଛି କେକ୍ କେଟିନ୍ ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ନେଇପାରିବେ। ମୁଁ ଏଠି ଯେଉଁ ଶିରାଟି ପ୍ରସ୍ତୁତ କରି ରଖିଥିଲି, ସେ ଶିରାକୁ ଏହିପରି କଂସାରେ ତେଲ ହାତ କରି ସେ ଶିରାକୁ ସେଥିରେ ଦେଇଦେବା। କଂସା ଚାରିପଟେ ତେଲ ଲଗାଇ ନେଇଥିଲି। ତାପରେ ଆମେ ସେ ଶିରାକୁ ସେଥିରେ ଦେଇଦେବା। ସେ ଶିରାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସେଇ କଡ଼େଇରେ ପୁଣି ଗୋଟେ ଗିନା, ଗୋଟେ ଗିନାରୁ ଟିକେ କମ୍ କ୍ଷୀର ଦେଇଦେବା। ଦେଇସାରିବା ପରେ ଆମେ ଯେଉଁ ସୁଜି ଆଉ କଦଳୀର ପେଷ୍ଟ ବନେଇଥିଲେ, ତାକୁ ଦେଇ ଭଲ ଭାବେ ଜନ୍ତି ନେବା। ଯନ୍ତଣୀଟି ଭଲ ଭାବେ ଏହିପରି ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ତାକୁ ଜନ୍ତି ନେବା। ଏବେ ଆମର ଯନ୍ତଣୀଟି ପୁରା ରେଡ଼ି ହେଇଗଲାଣି। ତାକୁ ଯନ୍ତଣୀକୁ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଗ୍ୟାସ୍ ବନ୍ଦ କରିସାରିବା ପରେ ଆମେ ଯେଉଁ କଂସାରେ ଶିରା ରଖିଥିଲେ ଥଣ୍ଡା ହେବା ପାଇଁ, ସେଥିରେ ଦେଇଦେବା ଏଇ ଯନ୍ତଣୀକୁ। ଆମେ ସବୁତକ ଯନ୍ତଣୀକୁ ସେଥିରେ ଦେଇଦେବା। ସବୁତକ ଯନ୍ତଣୀକୁ ଦେଇ ଆମେ ଯେତେବେଳେ ଗରମ, ବେଶୀ ଥଣ୍ଡା ହେବା ପାଇଁ ରଖିବାନି, ଗରମ ଯେତେବେଳେ ଥିବ ଏପରି ପାଣି ହାତ କରି ଚାରିପଟ ଯାକ କଂସା ସହିତ ମୁଁ ଏବେ ସେଟ୍ କରିନେବି। ଆପଣ ଏହିପରି ଭାବେ ପୁରା ତାକୁ ଯେତେବେଳେ ଗରମ ଥିବ ବନେଇବେ, ଥଣ୍ଡା ହେଲେ ସେଇଟା ଯେପରି ବିଣ୍ଡା ହେବା ଟାଇପ୍ର ହେଇଯିବ, ଭଲ ଭାବେ ସେଟ୍ ହେବନି। ଏହିପରି କଂସାରେ ପୁରା ସେଟ୍ କରିସାରିବା ପରେ ତାକୁ ଆମେ ଭଲ ଭାବେ ସିଝେଇ ନେବା। ଏଠି ପାଣିରେ ଯେପରି ବାମ୍ଫ ନିଆଁରେ ତାକୁ ସିଝିବ ଏଇଟା, ତାକୁ ପାଣି ଦେଇଦେବା ଗୋଟେ ଗିନା। ପାଣି ଦେଇସାରିବା ପରେ ଗୋଟେ ଷ୍ଟାଣ୍ଡ ଥୋଇକି ଆମେ ରଖିଥିବା ପିଠାକୁ ସେଥିରେ ଏହିପରି ଘୋଡ଼େଇକି ଦେଇଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ, 10-15 ମିନିଟ୍ ପରେ ପାଣିଟି ପୁରା ମରିଗଲାଣି। ପାଣି ମରିସାରିବା ପରେ ପିଠାଟି ହେଇଛି କି ନାହିଁ ଏହିପରି ଚେକ୍ କରିନେବା। ଏବେ ଚାମଚଟା ପୁରା କ୍ଲିଅର୍ ବାହାରିଛି, ଏଠି ଜମା ବି କଞ୍ଚା ନାହିଁ। ଏବେ ପିଠାଟି ପୁରା ରେଡ଼ି ହେଇଗଲାଣି। ଆପଣ ଏ ପିଠାକୁ ଯଦି ଚାହିଁବେ ଥଣ୍ଡା କରି ଫ୍ରିଜରେ ମଧ୍ୟ ଖାଇପାରିବେ, ନହେଲେ ଏହିପରି ଗରମରେ ବାହାର କଲେ ବି ଏଇଟା ସହଜରେ ବାହାରିଯିବ। ଏହିପରି ଗୋଟେ ପ୍ଲେଟ୍କୁ ତାକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ଏବେ ଦେଖିବା ପିଠାଟି କେତେ ସୁନ୍ଦର ଆଉ କେତେ ସହଜ ଉପାୟରେ ବାହାରି ଯାଇଛି। ଏହିପରି ମିଠାର ପିଠା ବନାନ୍ତୁ, ଆପଣମାନେ ଘରେ ବନେଇକି ଦିଅନ୍ତୁ। ଏଇ ଦେଖନ୍ତୁ, କଂସାରେ ମଧ୍ୟ କିଛି ବି ଲାଗିନି ଆଉ କେତେ ସୁନ୍ଦର ରସିଲା ଆଉ ଟେଷ୍ଟି ମିଠା ହେଇଯାଇଛି। ଏହିପରି ରସିଲା ଟେଷ୍ଟି ମିଠା ଆପଣ ଘରେ ବନାନ୍ତୁ। ଯେକୌଣସି ଫଙ୍କସନ୍ରେ ହେଉ ବା ଯେତେବେଳେ ବି ଆପଣଙ୍କର ମିଠା ଖାଇବା ପାଇଁ ଇଚ୍ଛା ହେବ, ମାତ୍ର ଏଇ ଘରେ ଥିବା ଦୁଇ ତିନୋଟି ଜିନିଷରେ ଆମେ ଏହିପରି ଟେଷ୍ଟି ମିଠା ବନେଇ ପାରିବା। ଆଉ ଭିଡ଼ିଓଟି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।